ଏଇ ମହୋତ୍ସବର ଗ୍ରାଣ୍ଡ ଓପନିଂ, ମାନେ ପ୍ରଥମ ଦିନ।
ଆଉ ଦିନ କେଇଟା ପରେ ଆରମ୍ଭ ହେବ ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ମହୋତ୍ସବ 2025। ମାଲ୍ୟବନ୍ତ ମହୋତ୍ସବ ପାଇଁ ସଜେଇ ହେଲାଣି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ। ମହୋତ୍ସବର ଶୀତୁଆ ସନ୍ଧ୍ୟାକୁ ରଙ୍ଗାରଙ୍ଗ କରିବା ପାଇଁ ବାବୁସାନ ମହାନ୍ତିଙ୍କଠାରୁ ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ଷ୍ଟାର କଳାକାର ଯୋଗଦେବେ। ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ମହୋତ୍ସବ 2009 ମସିହାରେ ଆରମ୍ଭ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଏହି ଅଞ୍ଚଳର ଲୁକାୟିତ ଆଦିବାସୀ ପ୍ରତିଭା ଏବଂ ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରିବା ଓ ପ୍ରୋତ୍ସାହିତ କରିବା। ଏହି ବାର୍ଷିକ ମହୋତ୍ସବ ସ୍ଥାନୀୟ କଳାକାରମାନଙ୍କୁ ପାରମ୍ପରିକ ସଙ୍ଗୀତ, ନୃତ୍ୟ ଏବଂ ହସ୍ତଶିଳ୍ପୀ ପ୍ରଦର୍ଶନ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରେ ଏବଂ ଏଥିରେ ଏକ ପଲ୍ଲୀଶ୍ରୀ ମେଳା ମଧ୍ୟ ଅନ୍ତର୍ଭୁକ୍ତ ଥାଏ। ଏହି ମହୋତ୍ସବର ଇତିହାସ ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିଣତ ହେବା ଦ୍ୱାରା ଚିହ୍ନିତ, ଯାହା ସାମୁଦାୟିକ ଭାବନାକୁ ପ୍ରୋତ୍ସାହିତ କରେ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରର ଲୋକଙ୍କୁ ଆକର୍ଷିତ କରେ। ବିଶେଷ କରି ଶୀତୁଆ ସନ୍ଧ୍ୟାରେ ପ୍ରକୃତିର ଘର ମାଲକାନଗିରିରେ ଏହି ମହୋତ୍ସବ ଏକ ଭିନ୍ନ ବାତାବରଣ ସୃଷ୍ଟି କରିବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଉପାନ୍ତ ଜିଲ୍ଲା ମାଲକାନଗିରିର କାଲିମେଳା ବ୍ଲକ। ଏହି ମହୋତ୍ସବ ଜିଲ୍ଲାର ସାତଟି ବ୍ଲକରେ ଅନୁଷ୍ଠିତ ହେଲା ପରେ ଜିଲ୍ଲା ସଦର ମହକୁମାଠାରେ ଶେଷ ହେବ। ତେବେ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକରେ ଏହି ଲୋକପର୍ବ ମାଲ୍ୟବନ୍ତ ଡିସେମ୍ବର ମାସ 2 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ମତୁଆଲା କରିବା ଲାଗି ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ କାଲିମେଳା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ଦିଆଯାଇଛି। ବିଶେଷ କରି ଅନେକ ଆଦିବାସୀ ନୃତ୍ୟ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଞ୍ଚରେ ଅନୁଷ୍ଠିତ ହେବାକୁ ଥିବାବେଳେ ଓଡ଼ିଶାର ପ୍ରସିଦ୍ଧ ଲାଭ କରିଥିବା ଆଙ୍କର ପୁପିନ୍ଦରଙ୍କ ସହ ପ୍ରଥମ ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଓ ଗାୟିକା ପ୍ରଜ୍ଞା ହୋତା ନିଜର କଳା ଦେଖାଇବେ ମାଲ୍ୟବନ୍ତର ମଞ୍ଚରେ। ସେପରି ଦ୍ୱିତୀୟ ଦିନରେ ଓଡ଼ିଆ ହିରୋଇନ୍ କୁକି ସ୍ୱାଇଁ ଓ ତୃତୀୟ ଦିନରେ ସୁପରଷ୍ଟାର ବାବୁସାନ ଓ ଗାୟକ କୁଲଦୀପ ପଟ୍ଟନାୟକ ନିଜର କଳା ପ୍ରଦର୍ଶନ। ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କୁ ଅତି ପାଖରୁ ଦେଖିବା ଲାଗି ଏବେଠାରୁ କାଲିମେଳାବାସୀଙ୍କ ଆଗ୍ରହ ବଢ଼ୁଥିବା ଦେଖି ହଜାର ହଜାର ଦର୍ଶକଙ୍କ ସୁଅ କାଲିମେଳାକୁ ଛୁଟିବାର ଆଶଙ୍କା ରଖି କାଲିମେଳା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି କାଲିମେଳା ଥାନା ଅଧିକାରୀ ଏବଂ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ। କାଲିମେଳା ବ୍ଲକରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।